ଅପିଲ ପରେ ମଧ୍ୟ ବାହାରୁନି ସମାଧାନର ବାଟ। ପୁଣି ଥରେ ଫେସବୁକ୍ରେ ନିଜର ମତ ରଖିଛନ୍ତି ମନୋଜ ମିଶ୍ର। ଗତକାଲି ଆମେ ଦେଖିଥିଲେ, ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିନେତା ଅରିନ୍ଦମ ମନୋଜ ମିଶ୍ରଙ୍କୁ ଅପିଲ କରିଥିଲେ ମିଶିକି କଥା ହେବା ଏବଂ ସମାଧାନ କରିବା। ତା ପରବର୍ତ୍ତୀ ସମୟରେ ମନୋଜ ମିଶ୍ର ବର୍ତ୍ତମାନ ଫେସବୁକ୍ ଜରିଆରେ ପୁଣି ଥରେ ନିଜର ମତ ରଖିଛନ୍ତି ଏବଂ ସେ କହିଛନ୍ତି, ଫିଲ୍ମ ମାଇଣ୍ଡ ଗେମ୍କୁ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରୁ ବାହାର କରାନଯାଉ। ମାଇଣ୍ଡ ଗେମ୍ ଫିଲ୍ମକୁ ସବୁ ସିନେପ୍ରେମୀ ଦେଖିବା ପାଇଁ ଚାହୁଁଛନ୍ତି। କିଛି ଲୋକଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଓଡ଼ିଶାର ସଂସ୍କୃତି ବାହାରକୁ ଯାଇପାରୁନାହିଁ। ଏକଥା ପୁଣି ଥରେ କହିଛନ୍ତି ମନୋଜ ମିଶ୍ର। ଡିଷ୍ଟ୍ରିବ୍ୟୁଟରମାନେ ଅସମୟରେ ଫିଲ୍ମ ଲଗାଉଛନ୍ତି ଆଉ ଫିଲ୍ମ ଚାଲୁନାହିଁ ବୋଲି ଅଭିଯୋଗ ଆଣୁଛନ୍ତି। ଏକଥା କହିଛନ୍ତି ମନୋଜ ମିଶ୍ର।
ଗୋଟେ ପର୍ସନାଲ ୱାର ଯୋଗୁଁ ମୋର ଗୋଟେ ଫିଲ୍ମ ବୟକଟ୍ ହେଲା। ତାପରେ ମୁଁ ବହୁତ ଥର ମୋ ବଡ଼ ଭାଇ ମନୋଜ ଭାଇ, ମୁଁ ବହୁତ ସମ୍ମାନର ସହ ତାଙ୍କୁ କହିଥିଲି ଯେ ଭାଇ, ଟିକେ କାଇଣ୍ଡଲି ଟିକେ କୋଅପରେଟ୍ କରନ୍ତୁ, ଗୋଟେ ଛୋଟିଆ ବାଇଟଟେ ଦିଅନ୍ତୁ, ଆମର ସବୁ ସଲ୍ଭ ହେଇଯିବ। ବଟ୍ ଏନି ସେ ସେତେବେଳେ ହେଲାନି କି ହେଲା କି ସେ ଶୁଣିଲେନି। ମୋର ଗୋଟେ ଭିଡ଼ିଓରେ ମୁଁ କହିଛି, ସମସ୍ତଙ୍କୁ ଜଣେଇଛି ଏକ୍ଜାକ୍ଟଲି କ'ଣ ସିଚୁଏସନ ହେଇଥିଲା, କୋଉଥିପାଇଁ କି ମୁଁ ଯାଇଥିଲି ମୋ ପ୍ରଡ୍ୟୁସର ଭାଇମାନଙ୍କ ପାଖକୁ ଆଉ ଯାଇକି ତାଙ୍କୁ ମୋ ଦୁଃଖ କହିଥିଲି। ବଟ୍ ତାପରେ ଯାହା ହେଲା, ମୁଁ ପର୍ସନାଲି କହିବାକୁ ଚାହୁଁଛି ମନୋଜ ଭାଇଙ୍କୁ ଯେ ଭାଇ, ଆଉ ସହି ହଉନି, ବହୁତ ହେଲା ଭାଇ, ବହୁତ ହେଲା। ପ୍ଲିଜ ଭାଇ, ଦୟାକରି let's end it. ମୁଁ ଆପଣଙ୍କୁ ଗୋଟେ ଶାନ୍ତିର ବାର୍ତ୍ତା ଦଉଛି ଯେ ଭାଇ, ଆପଣ ଯଦି ଚାହିଁବେ, ଆପଣଙ୍କର ସମର୍ଥକଙ୍କୁ, ଆପଣଙ୍କର ସପୋର୍ଟର୍ସ ମାନଙ୍କୁ, ଆପଣଙ୍କୁ ଭଲ ପାଇବା ଲୋକଙ୍କୁ ଆପଣ କାଇଣ୍ଡଲି ବୁଝେଇ ପାରିବେ ଯେ ଏ ଯୋଉ ବିକୃତ ରୂପ ନେଇଗଲାଣି ଏଇ ଜିନିଷଟା। ଗୋଟେ ସିନେମାର ଗୋଟେ ଛୋଟିଆ ପର୍ସନାଲ ଦି ଜଣଙ୍କ ଝଗଡ଼ା ପାଇଁ ଆଜି ଗୋଟେ ଷ୍ଟେଟ୍ ଡିଭାଇଡ ହେବାକୁ ବସିଲାଣି, ପଲିଟିକ୍ସ ଆଗରୁ ପଶିଲାଣି। ଏଇଟା ଭଲ ଲାଗୁନି ଭାଇ।
ଏପଟେ ବିବାଦକୁ କୁଦିଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ସେ କହିଛନ୍ତି, ବର୍ତ୍ତମାନ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି ସେଥିପାଇଁ ପ୍ରଯୋଜକ ସଞ୍ଜୟ ନାୟକ ଦାୟୀ। ତାଙ୍କର ଫିଲ୍ମ ତିଆରିରେ ବିଶେଷ ଦକ୍ଷତା ନାହିଁ। ସବୁ କଳାକାରମାନଙ୍କୁ ସେ ଖରାପ ବ୍ୟବହାର କରନ୍ତି। ମନୋଜ ମିଶ୍ର ଆମ ରାଜ୍ୟ ଚଳଚ୍ଚିତ୍ର ଜଗତକୁ ଭଲ ଭାବରେ ପ୍ରତିନିଧିତ୍ୱ କରନ୍ତି। ବ୍ୟକ୍ତିଗତ ଆକ୍ରୋଶ ରଖି ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଛି। ମୁଁ ସାଥୀ କଳାକାରମାନଙ୍କୁ ଅପିଲ କରୁଛି, ସେମାନେ ସଞ୍ଜୟ ନାୟକଙ୍କ ଭଳି ଲୋକଙ୍କୁ ସମର୍ଥନ କରନ୍ତୁ ନାହିଁ। ଗୋଟିଏ ପଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ ବିବାଦ, ଖାସ କରିକି ମନୋଜ ମିଶ୍ର ଏବଂ ଏପଟେ ପ୍ରଯୋଜକ ସଂଘକୁ ନେଇ, ଏବଂ ଏହାରି ଭିତରେ କୁଦି ପଡ଼ିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ପୂର୍ବରୁ ମଧ୍ୟ ଆମେ ଦେଖିଛେ, ପ୍ରକୃତି ମିଶ୍ର ସଞ୍ଜୟ ନାୟକଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଥିଲେ ଏବଂ ଯେତେବେଳେ ଏହି ବିବାଦ ବର୍ତ୍ତମାନ ଘନଉଛି, ପୁଣି ଥରେ ସାଂଘାତିକ ଅଭିଯୋଗ ସବୁ ଆଣିଛନ୍ତି ପ୍ରକୃତି ମିଶ୍ର ଏବଂ ସେ କହିଛନ୍ତି, ବର୍ତ୍ତମାନ ଯେଉଁ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି ସେଥିପାଇଁ କେବଳ ପ୍ରଯୋଜକ ସଞ୍ଜୟ ନାୟକ ହିଁ ଦାୟୀ। ତାଙ୍କର ଫିଲ୍ମ କରିବାରେ ବିଶେଷ ଦକ୍ଷତା ନାହିଁ। ଏକଥା କହିଛନ୍ତି ପ୍ରକୃତି ମିଶ୍ର। ସବୁ କଳାକାରମାନଙ୍କୁ ସେ ଖରାପ ବ୍ୟବହାର କରନ୍ତି, ଏକଥା ମଧ୍ୟ ପ୍ରକୃତି ମିଶ୍ର କହୁଛନ୍ତି। ଅର୍ଥାତ୍ ମନୋଜ ମିଶ୍ରଙ୍କ ସହିତ ଗୋଟିଏ ପଟେ ବିବାଦ ଲାଗି ରହିଛି ଏବଂ ଏହି ବିବାଦ ଭିତରେ କୁଦି ପଡ଼ିଛନ୍ତି ପ୍ରକୃତି ମିଶ୍ର ଏବଂ ପ୍ରଯୋଜକ ସଞ୍ଜୟ ନାୟକକୁ ପୁଣି ଥରେ ସମାଲୋଚନା କରିଛନ୍ତି ଏବଂ ସଞ୍ଜୟ ନାୟକକୁ କହିଛନ୍ତି କି ସଞ୍ଜୟ ନାୟକଙ୍କର କୌଣସି ଫିଲ୍ମ ତିଆରିରେ ବିଶେଷ ଦକ୍ଷତା ନାହିଁ ଏବଂ ସଞ୍ଜୟ ନାୟକ ସବୁବେଳେ କଳାକାରମାନଙ୍କୁ ଖରାପ ବ୍ୟବହାର କରନ୍ତି। ତା ବାଦ ପ୍ରକୃତି ମିଶ୍ର କହିଛନ୍ତି କି ମନୋଜ ମିଶ୍ର ଆମ ରାଜ୍ୟ ଚଳଚ୍ଚିତ୍ର ଜଗତକୁ ଅତି ଭଲ ଭାବରେ ବୁଝନ୍ତି ଏବଂ ସେ ପ୍ରତିନିଧିତ୍ୱ କରନ୍ତି। ମନୋଜଙ୍କ ଉପରେ ବ୍ୟକ୍ତିଗତ ଆକ୍ରୋଶ ରଖି ଏଭଳି ବ୍ୟାନ୍ କରାଯାଇଛି ଏବଂ ମୁଁ ସାଥୀ କଳାକାରମାନଙ୍କୁ ନିବେଦନ କରୁଛି, ଅପିଲ କରୁଛି, ସେମାନେ ସଞ୍ଜୟ ନାୟକଙ୍କ ଭଳି ଲୋକଙ୍କୁ ସମର୍ଥନ କରନ୍ତୁ ନାହିଁ। ବର୍ତ୍ତମାନ ସମୟର ବଡ଼ ଖବର ଆମେ ଦେଖୁଛେ, ବିଗତ 2ରୁ 3 ଦିନ ହେଲାଣି ଖାସ କରିକି ଫିଲ୍ମ ଇଣ୍ଡଷ୍ଟ୍ରିର ଏହି ବିବାଦକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଥିରେ ଜଣେ ପରେ ଜଣେ ବ୍ୟକ୍ତିବିଶେଷ ବା ଅଭିନେତା ଅଭିନେତ୍ରୀଙ୍କର ପ୍ରତିକ୍ରିୟା ଏହି ବିବାଦକୁ ଆହୁରି ଭିନ୍ନ ରୂପ ଦେଉଛି ଏବଂ ଏହାରି ଭିତରେ ଏହି ବିବାଦ ଭିତରେ ପଶିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ଏହି ପ୍ରସଙ୍ଗରେ ପ୍ରକୃତି ମିଶ୍ର ସିଧାସଳଖ ସଞ୍ଜୟ ନାୟକକୁ ଦାୟୀ କରିଛନ୍ତି ଏବଂ ସେ କହିଛନ୍ତି କି ସଞ୍ଜୟ ନାୟକଙ୍କର ଫିଲ୍ମ ତିଆରି କରିବାରେ କୌଣସି ବିଶେଷ ଦକ୍ଷତା ନାହିଁ ଏବଂ ଏ ନୂଆ ନୁହେଁ, ପ୍ରାୟତଃ ବା ସବୁବେଳେ ସଞ୍ଜୟ ନାୟକ କଳାକାରମାନଙ୍କୁ ଖରାପ ବ୍ୟବହାର କରି ଆସନ୍ତି ଏବଂ ମନୋଜ ମିଶ୍ର ହେଉଛନ୍ତି ଆମ ରାଜ୍ୟ ଚଳଚ୍ଚିତ୍ର ଜଗତର ଜଣେ ଭଲ କଳାକାର ଏବଂ ସେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ପ୍ରକୃତି ମିଶ୍ରଙ୍କର ଏହି କଥା ପରେ ବା ଏହି ପ୍ରତିକ୍ରିୟା ପରେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୀପକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ ସାମଲ ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଦୀପକ, ଆମେ ଦେଖୁଥିଲେ ବିବାଦ କେମିତି ସମାଧାନ ହେବ ସେ ନେଇ ଚିନ୍ତା କରାଯାଉଥିଲା, ଏହାରି ଭିତରେ ପ୍ରକୃତି ମିଶ୍ର ମଧ୍ୟ ଧସେଇ ପଡ଼ିଛନ୍ତି। ବିସ୍ତୃତ ଭାବରେ କୁହନ୍ତୁ, ପ୍ରକୃତି ମିଶ୍ର କ'ଣ ସବୁ କହିଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟା ପରେ ଅନ୍ୟ କୌଣସି ଜାଗାରୁ ଆଉ କିଛି ରିଆକ୍ସନ ଆସୁଛି କି?
ନିଶ୍ଚିତ ଭାବରେ ଓଲିଉଡକୁ ନେଇ ଯୋଉ ବିବାଦ ଚାଲିଛି, ସେ ବିବାଦ ଭିତରେ।
ପ୍ରକୃତି ମିଶ୍ର ଏବେ ଏଣ୍ଟ୍ରି କରିଛନ୍ତି ଏବଂ ଏଣ୍ଟ୍ରି କରିବା ପରେ ସେ ସିଧାସଳଖ ପ୍ରଯୋଜକ ଟୁଟୁ ନାୟକଙ୍କୁ ଟାର୍ଗେଟ କରିଛନ୍ତି। ଏବଂ ସେ ଯଦିଓ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, କିନ୍ତୁ ତାଙ୍କର ଇନଷ୍ଟାଗ୍ରାମରେ ସେ ଗୋଟିଏ ପୋଷ୍ଟ କରିଛନ୍ତି ଯେ ସେ ମନୋଜ ମିଶ୍ରଙ୍କୁ, ଅଭିନେତା ମନୋଜ ମିଶ୍ରଙ୍କୁ ସପୋର୍ଟ କରୁଛନ୍ତି, ଅନ୍ୟପଟେ ଟୁଟୁ ନାୟକଙ୍କୁ ସେ ବିରୋଧ କରୁଛନ୍ତି। ଅର୍ଥାତ୍ ତାଙ୍କର କହିବା କଥା କିମ୍ବା ଯୋଉ ପୋଷ୍ଟ ସେ ଉଲ୍ଲେଖ କରିଛନ୍ତି, ସେ ସ୍ପଷ୍ଟ ଭାବେ କହିଛନ୍ତି, ଲେଖିଛନ୍ତି ଯେ ବିଗତ କିଛି ମାସ ହେବ କିମ୍ବା କିଛି ବର୍ଷ ହବ ଟୁଟୁ ନାୟକଙ୍କର ଓଡ଼ିଶା ଫିଲ୍ମ ପ୍ରତି ସେଭଳି କୌଣସି ଭୂମିକା ନାହିଁ କିମ୍ବା ଅବଦାନ ନାହିଁ। ତେଣୁ ଯୋଉମାନେ ଆଜିକା ଦୁନିଆରେ ଫିଲ୍ମ କରୁଛନ୍ତି, ଚଳଚ୍ଚିତ୍ର କରୁଛନ୍ତି, ସେମାନଙ୍କୁ କାହିଁକି ସେ ସପୋର୍ଟ କରୁନାହାନ୍ତି ଏବଂ ଯୋଉମାନେ ଏଭଳି ଫିଲ୍ମ କରୁଛନ୍ତି, ଓଡ଼ିଆ ଫିଲ୍ମ ଜଗତକୁ ଆଗକୁ ନେଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି ସେ ଲାଗୁଛନ୍ତି ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଅନ୍ୟପଟେ ଅଭିନେତା ମନୋଜ ମିଶ୍ରଙ୍କୁ ସେ ସପୋର୍ଟ କରୁଛନ୍ତି ଏବଂ ମନୋଜ ମିଶ୍ର ଯେହେତୁ ଓଡ଼ିଶା ସମେତ ବିଭିନ୍ନ ଭାଷାରେ ସେ ଫିଲ୍ମ କରୁଛନ୍ତି ଏବଂ ସେ ବଲିଉଡ ମଧ୍ୟ କାମ କରୁଛନ୍ତି, ତେଣୁ ତାଙ୍କୁ କିଭଳି ଆଗକୁ ନିଆଯିବ ଏବଂ ଓଡ଼ିଆ ସିନେମାକୁ କିଭଳି ଆଗକୁ ନିଆଯିବ, ତାକୁ ନେଇ ସେ ତାଙ୍କ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। କଥା ହଉଛି, ଏ ପ୍ରସଙ୍ଗରେ ଯଦିଓ ଟୁଟୁ ନାୟକର କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ କିମ୍ବା ଓଲିଉଡର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ନିଜେ ପ୍ରକୃତି ମଧ୍ୟ ଆମେ ତାଙ୍କୁ ଫୋନ କରିଥିଲୁ, ଯଦିଓ ତାଙ୍କର ଫୋନ ମଧ୍ୟ ଲାଗିନଥିଲା। କିନ୍ତୁ କଥା ଉଠୁଛି, ଯୋଉ ସମୟରେ ବିବାଦ ଅନ୍ତ ହେବାକୁ ବସୁଛି, ଯୋଉ ସମୟରେ ବିବାଦର ସମାଧାନ ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ସେଇ ସମୟରେ ଏ ପୋଷ୍ଟ ହୁଏତ ଆଉ କିଛି ବିବାଦକୁ ଟାଣିପାରେ। ତେଣୁ
ବିଲକୁଲ ନିଆଁରେ ଘିଅ ଢାଳିବା ସଦୃଶ୍ୟ। ଆପଣ ଯୋଉ କଥା କହୁଛନ୍ତି କି ସମସ୍ତଙ୍କର ନଜର ରହିଥିଲା କି ବିବାଦ କେମିତି ଧୀରେ ଧୀରେ ସମାଧାନ ହୋଇଯିବ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଭଲ ଦିନ ବା ଭଲ ସମୟ ଆସୁଥିଲା ତାହା କେମିତି ବଳବତ୍ତର ରହିବ, କିନ୍ତୁ ଏଭଳି କିଛି ପ୍ରତିକ୍ରିୟା ବା ଏଭଳି କିଛି ମନ୍ତବ୍ୟ ନିଶ୍ଚୟ ବା ପୁରା ପ୍ରସଙ୍ଗକୁ ଆହୁରି ସରଗରମ କରୁଛି ଏବଂ ସ୍ୱାଭାବିକ ଭାବରେ ଚର୍ଚ୍ଚା ମଧ୍ୟ ଅଧିକ ହେବ। ଦୀପକ, ପ୍ରକୃତି ମିଶ୍ର ସଞ୍ଜୟ ନାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିବା ବା କିଛି କହିବା ନୂଆ କଥା ନୁହେଁ। ଆମେ ଅତୀତରେ ମଧ୍ୟ ଦେଖିଛେ, ପୂର୍ବରୁ ମଧ୍ୟ ଦେଖିଛେ, ସାଂଘାତିକ ଅଭିଯୋଗ ସବୁ ଆଣିଥିଲେ ପ୍ରକୃତି ମିଶ୍ର, କହିଥିଲେ କାଷ୍ଟିଂ କାଉଚର କଥା କହିଥିଲେ ବା ସଞ୍ଜୟ ନାୟକ ଖେଳ ପଡ଼ିଆ ଭାବନ୍ତି ପୁରା ଇଣ୍ଡଷ୍ଟ୍ରିକୁ ଏବଂ ନିଜ ଇଚ୍ଛାରେ ସେ ସବୁ କିଛି କରନ୍ତି। ତ ଏ ପ୍ରକୃତି ମିଶ୍ର ଏବଂ ସଞ୍ଜୟ ନାୟକର ବିବାଦ ବା ପ୍ରତିକ୍ରିୟାଶୀଳ ହେବା ପ୍ରକୃତି ମିଶ୍ର ଏ ନୂଆ କଥା ନୁହେଁ, କାରଣ ଅତୀତରୁ ମଧ୍ୟ ଆମେ ଦେଖି ଆସୁଛେ ଏଭଳି କିଛି।
ନିଶ୍ଚିତ ଭାବରେ ଆମେ ବିଗତ ଦିନରେ ଦେଖିଥିଲେ ଯେ ସଞ୍ଜୟ ନାୟକ ଓ ଟୁଟୁ ନାୟକକୁ କିଭଳି ଭାବରେ ପ୍ରକୃତି ମିଶ୍ର ପୂର୍ବରୁ ଅଭିଯୋଗ କରିଥିଲେ। ଉଭୟଙ୍କ ମଧ୍ୟରେ ମଧ୍ୟ ଦୀର୍ଘ ଦିନ ଧରି ବିବାଦ ଲାଗି ରହିଥିଲା। ତେଣୁ କାଷ୍ଟିଂ କାଉଚ ଘଟଣା ମଧ୍ୟ ଗତ କିଛି ମାସ ତଳେ ସେ ଅଭିଯୋଗ ଆସିଥିଲା। ତେଣୁ ଏଭଳି ଯେତେବେଳେ ଅଭିଯୋଗ ଆସୁଛି, ସେଇ ମୁହୂର୍ତ୍ତରେ ଆଉ ପ୍ରକୃତି ମିଶ୍ରଙ୍କ ଏ ବୟାନ କିମ୍ବା ଏ ଯୋଉ ସୋସିଆଲ ମିଡିଆରେ ପୋଷ୍ଟ କରିବା ହୁଏତ ପୁଣି ଥରେ ବିବାଦକୁ ଅଧିକ ଘନୀଭୂତ କରିବ। କାହିଁକି ନା ଯେତେବେଳେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଯେ ବିବାଦର ଅନ୍ତ ଘଟୁ, ଓଲିଉଡ ଚାହୁଁଛି ବିବାଦର ଅନ୍ତ ଘଟୁ, କାହିଁକି ନା ପରିବାର କଥା ପରିବାରରେ ସୀମିତ ରହୁ ଏବଂ କିଭଳି ସମାଧାନ ହେବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ତେଣୁ ବୋଧହୁଏ ଏ ସୋସିଆଲ ମିଡିଆର ଏ ପୋଷ୍ଟ ହୁଏତ ପୁଣି ଥରେ ବିବାଦକୁ ଟାଣିବ, ବିବାଦକୁ ଆଗକୁ ବଢାଇବ। କିନ୍ତୁ କଥା ହଉଛି, ବିବାଦ କିମ୍ବା ଏ ସୋସିଆଲ ମିଡିଆର ପୋଷ୍ଟ ଉପରେ ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ କିମ୍ବା କୌଣସି ପକ୍ଷରୁ କିଛି ବି ଉତ୍ତର ମିଳିପାରେ ନାହିଁ, ହୁଏତ ବିବାଦକୁ ଯଦି ଆଗକୁ ବଢାଯାଏ, ପୁଣି ଥରେ ବିବାଦ ଆଗକୁ ବଢିବ। ନଚେତ ସୋସିଆଲ ମିଡିଆର ଏ ପୋଷ୍ଟ ବୋଧହୁଏ ଆଉ ଅଳ୍ପ ସମୟ ଜଣାପଡିବ ଯେ ଏ ପୋଷ୍ଟକୁ ନେଇ କିଭଳି ଭାବରେ ଓଲିଉଡ ନିଜର ପ୍ରତିକ୍ରିୟା ରଖୁଛି ଏବଂ ବିଶେଷ କରି ସଞ୍ଜୟ ନାୟକ କିଭଳି ପ୍ରତିକ୍ରିୟା ରଖୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ବିଲକୁଲ, ଏବଂ ଦର୍ଶକଙ୍କୁ ଆମେ ପୁଣି ଥରେ କହି ରଖୁଛୁ ପ୍ରକୃତି ମିଶ୍ର କ'ଣ କହିଛନ୍ତି। ପ୍ରକୃତି ମିଶ୍ର କହିଛନ୍ତି, ବର୍ତ୍ତମାନ ଯେଉଁ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଛି ସେଥିପାଇଁ ପ୍ରଯୋଜକ ସଞ୍ଜୟ ନାୟକ ଦାୟୀ। ଏକଥା ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି ପ୍ରକୃତି ମିଶ୍ର। ଏବଂ ପ୍ରକୃତି ମିଶ୍ର ପୁଣି ଗୁରୁତର ଅଭିଯୋଗ କରିଛନ୍ତି, କହିଛନ୍ତି କି ଟୁଟୁ ନାୟକଙ୍କର ଫିଲ୍ମ ତିଆରି କରିବାରେ ବିଶେଷ ବା ସେଭଳି କୌଣସି ଦକ୍ଷତା ନାହିଁ ଏବଂ ସଞ୍ଜୟ ନାୟକ ସର୍ବଦା କଳାକାରମାନଙ୍କୁ ଖରାପ ବ୍ୟବହାର କରି ଆସନ୍ତି। ଏକଥା ପୁଣି ଥରେ ଦୋହରାଇଛନ୍ତି ପ୍ରକୃତି ମିଶ୍ର। ଏବଂ ମନୋଜ ମିଶ୍ର ଆମ ରାଜ୍ୟ ଚଳଚ୍ଚିତ୍ର ଜଗତକୁ ଭଲ ଭାବରେ ପ୍ରତିନିଧିତ୍ୱ କରନ୍ତି, ଅର୍ଥାତ୍ ମନୋଜ ମିଶ୍ରଙ୍କର ପ୍ରଶଂସା କରିଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର ଏବଂ ସଞ୍ଜୟ ନାୟକକୁ ସମାଲୋଚନା କରିଛନ୍ତି। ଏବଂ ପ୍ରକୃତି ମିଶ୍ରଙ୍କ କହିବା କଥା କି ବ୍ୟକ୍ତିଗତ ଆକ୍ରୋଶ ରଖି ମନୋଜ ମିଶ୍ରଙ୍କୁ ବ୍ୟାନ୍ କରାଯାଇଛି ଏବଂ ତା ସହିତ ସେ ନିଜର ସାଥୀ କଳାକାର ବା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରକୃତି ମିଶ୍ର ଅପିଲ କରିଛନ୍ତି ଏବଂ କହିଛନ୍ତି କି ସଞ୍ଜୟ ନାୟକ ଭଳି ଲୋକଙ୍କୁ ସମର୍ଥନ କରନ୍ତୁ ନାହିଁ। ଦୀପକ, ଆମେ ଦେଖୁଛେ କିଏ କାହାକୁ ସମର୍ଥନ କରିବ ତାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଦୀପକ ଆପଣଙ୍କ ପାଖକୁ। ଏହି ଖବର ଉପରେ ଆମେ ନଜର ରଖିଛେ ଏବଂ ଲଗାତାର ଭାବରେ ଆମେ ସୂଚନା ଦେବା ପାଇଁ ଚେଷ୍ଟା କରୁଛେ। ତେବେ ଆସନ୍ତୁ ତେବେ ଆମେ ଗତକାଲି ଦେଖିଥିଲେ ଯେତେବେଳେ ଅରିନ୍ଦମ ପ୍ରେସ୍ ବିଜ୍ଞପ୍ତି ଜାରି କରିଥିଲେ, ଅର୍ଥାତ୍ ଖାସ କରିକି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ସମୟରେ ମନୋଜ ମିଶ୍ରଙ୍କୁ ନିବେଦନ କରିଥିଲେ କି ଆସନ୍ତୁ କଥା ହେବା, ଏବଂ ମନୋଜ ମିଶ୍ର ତା ପରବର୍ତ୍ତୀ ସମୟରେ ସେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ମନୋଜ ମିଶ୍ର କହିଛନ୍ତି, ସଞ୍ଜୟ ନାୟକ ମୋତେ ବ୍ୟାନ୍ କରି ଏବଂ ଫିଲ୍ମ ଚାଲିଲାନି କହି ମୋ ଫିଲ୍ମକୁ ବାହାର କରିଦେଇଛନ୍ତି, କିନ୍ତୁ ଓଡ଼ିଶାର ସବୁ ସିନେପ୍ରେମୀ ମାଇଣ୍ଡ ଗେମ୍ ଦେଖିବା ପାଇଁ ଚାହୁଁଛନ୍ତି। ଦୟାକରି ଓଡ଼ିଶା ଦର୍ଶକଙ୍କୁ ଅଣଦେଖା କରନ୍ତୁ ନାହିଁ। ଆପଣମାନଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଜି ଆମର ସଂସ୍କୃତି ଓଡ଼ିଶା ବାହାରକୁ ପ୍ରସାର କରାଯାଇ ପାରୁନାହିଁ। ଏକଥା କହିଛନ୍ତି ମନୋଜ ମିଶ୍ର। ଅଧିକ ଆଲୋଚନା କରିବା, ନଭେଶ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ନଭେଶ, ଆମେ ଦେଖୁଛେ ଏଇ ବିବାଦ ଆଶା କରାଯାଉଥିଲା କି ଧୀରେ ଧୀରେ ବା ସମାଧାନ ହୋଇପାରେ, କିନ୍ତୁ ପ୍ରକୃତି ମିଶ୍ର ବର୍ତ୍ତମାନ ଡେଇଁ ପଡ଼ିଲେଣି। ଏଭଳି କିଛି ମନ୍ତବ୍ୟ, ପ୍ରତିକ୍ରିୟା ଏ ବିବାଦକୁ ଆହୁରି ଘନଉଛି, ଆହୁରି ଆଗକୁ ନେବା ସମ୍ଭାବନା ଦେଖାଦେଉଛି।
ଦେଖନ୍ତୁ, ପ୍ରକୃତିଙ୍କର ଏଇ ବିବାଦ ଭିତରକୁ ଆସିବାର କହିବା ଯେ ସମସ୍ତଙ୍କର ଅପେକ୍ଷା ଥିଲା, କାରଣ ଆପଣ ଜାଣିଛନ୍ତି ପ୍ରକୃତି ଏବଂ ଟୁଟୁ ନାୟକ ମଧ୍ୟରେ ଯୋଉ କନ୍ଦଳ ରହିଛି ତାର ବେଶ ପୁରୁଣା ଏବଂ ସେଇ କନ୍ଦଳକୁ ନେଇକି ପ୍ରକୃତିଙ୍କର ଏଣ୍ଟ୍ରି ହୋଇଛି। ଯଦି ପ୍ରକୃତିଙ୍କୁ ବାଦ ଦେଇକି ଆମେ ପୁରା ମାମଲାକୁ ଦେଖିବା, ତେବେ ବର୍ତ୍ତମାନ କହିବା ବୁଲିବାଲିକି ସମସ୍ତଙ୍କ ନଜର ବର୍ତ୍ତମାନ ସଞ୍ଜୟ ନାୟକଙ୍କ ଉପରେ ଅଛି, କାରଣ ସଞ୍ଜୟ ନାୟକ ବା ଟୁଟୁ ନାୟକ ହେଉଛନ୍ତି ସେଇ ବ୍ୟକ୍ତି ବା ସେଇ ପ୍ରଯୋଜକ ମାନଙ୍କ ମଧ୍ୟରୁ ଅନ୍ୟତମ ଯିଏକି ମନୋଜ ମିଶ୍ରଙ୍କ ଉପରେ ବ୍ୟାନ୍ ଲଗେଇଛନ୍ତି। ତେଣୁ ବର୍ତ୍ତମାନ ମନୋଜ ମିଶ୍ର ତାଙ୍କ ପକ୍ଷ ରଖିଦେଲେ, ଅପରପକ୍ଷେ ଯଦି ଆମେ କହିବା ଅରିନ୍ଦମ ତାଙ୍କ ପକ୍ଷ ରଖିଦେଲେ, ଅନୁଭବ ମଧ୍ୟ ତାଙ୍କ ପକ୍ଷ ରଖିସାରିଛନ୍ତି। ଏବେ ସବୁ କିଛି ନିର୍ଭର କରୁଛି ଯେ ଯୋଉ ପ୍ରଯୋଜକ ମାନେ ଯୋଉମାନେ କି ବ୍ୟାନ୍ ଇମ୍ପୋଜ କରିଛନ୍ତି ମନୋଜ ମିଶ୍ରଙ୍କ ଉପରେ, ସେମାନେ ତାଙ୍କ ବ୍ୟାନକୁ ପ୍ରତ୍ୟାହାର କରୁଛନ୍ତି ବା ନାହିଁ। ଏ ନେଇକି ଟୁଟୁ ନାୟକ ବା ସଞ୍ଜୟ ନାୟକଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ହସ୍ତଗତ ଆମର ହୋଇନାହିଁ। କିନ୍ତୁ ଯାହା ଆମର ସୋର୍ସେସ କହୁଛନ୍ତି ବିଭୁ, ଯିଏ ଯୋଉମାନେ କି ସିନେମା ଜଗତ ସହିତ ଜଡିତ ଅଛନ୍ତି, ତାଙ୍କର କହିବା ମୁତାବକ ଏବେ ବି ମନୋଜ ମିଶ୍ରଙ୍କ ଉପରେ ଲାଗିଥିବା ବ୍ୟାନକୁ ହଟେଇବା ନେଇକି ପ୍ରଯୋଜକ ମାନେ ବିଲକୁଲ ବି ରାଜି ନାହାନ୍ତି କିମ୍ବା ସେ ନେଇକି କୌଣସି ନିର୍ଦ୍ଦେଶ ବାହାରି ନାହିଁ। ବଡ କଥା ହଉଛି, ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରଯୋଜକ ମାନଙ୍କର ଗୋଟେ ବୈଠକ ବସିଥିଲା। ସେ ବୈଠକରେ ସେମିତି କୌଣସି ନିର୍ଦ୍ଦେଶ ବାହାରି ପାରିଲା ନାହିଁ, ଯାହାଫଳରେ କି ବ୍ୟାନଟି ଉଠା ଯାଇ ପାରୁନାହିଁ। ଏବଂ ଯଦି ଟୁଟୁ ନାୟକ ଭର୍ସନ କଥା କହିବା, ଆମେ ଗତକାଲି ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ କହିଥିଲେ ଯେ ଏଇଟା ଘର ଭିତରର କଳି ଏବଂ ଏଇ ଘର ଭିତରର କଳିରେ ବାହାର ଲୋକଙ୍କର ପ୍ରବେଶକୁ ସେ, ଅନାଧିକାର ପ୍ରବେଶକୁ ସେ ନିନ୍ଦା କରିଥିଲେ। ଏବଂ ଘରେ ଯେତେବେଳେ କୌଣସି ବ୍ୟକ୍ତି, କୌଣସି ସାନ ବ୍ୟକ୍ତି ଯେତେବେଳେ ଭୁଲ ବଟକା କରେ, ତାକୁ ବାଟକୁ ଆଣିବା ପାଇଁ ଛୋଟ ଛୋଟ ଦଣ୍ଡ ଦିଆଯାଇଥାଏ। ତେଣୁ ସେଇ କ୍ରମରେ ଟୁଟୁ ନାୟକ ବା ପ୍ରଯୋଜନା ସଂସ୍ଥାର କିଛି ପ୍ରଯୋଜକ ବା ଆମେ କହିବା ଯଦି 5-6 ଜଣ ପ୍ରଯୋଜକ ମିଶିକି ଏ ବ୍ୟାନ୍ ଲଗେଇଛନ୍ତି ମନୋଜ ମିଶ୍ରଙ୍କ ଉପରେ, ତେବେ ସେ ବ୍ୟାନଟି ଉଠିବ, କିନ୍ତୁ କେବେ ଉଠିବ ତାହା କାହାକୁ ଜଣା ନାହିଁ। କିନ୍ତୁ ଏଠି ଆବଶ୍ୟକତା ରହିଛି ହସ୍ତକ୍ଷେପର ଏବଂ ରାଜ୍ୟ ସରକାର ଯଦି ହସ୍ତକ୍ଷେପ କରନ୍ତି, ହୁଏତ ଏ ମାମଲାର ସମାଧାନ ହୋଇପାରେ। ଅନ୍ୟଥା ଏମିତି ଟଣାଓଟରା ଭିତରେ ଶେଷରେ ବଳି ଯଦି ପଡିଥିବ, ତେବେ ତାହା ହଉଛି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି।
ନଭେଶ, ଆମେ ଦେଖୁଛେ ଆଜି ଗତକାଲି ଅରିନ୍ଦମ ନିବେଦନ କଲେ, ଅନୁରୋଧ କଲେ କି ବା ମନୋଜ ମିଶ୍ର ଆସନ୍ତୁ, ଆମେ ମିଶିକି କଥା ହେବା ଏବଂ ସମାଧାନ କରିବା, ଆଗାମୀ ସମୟରେ ହୁଏତ ଆମେ ଦୁଇ ଜଣ ଫିଲ୍ମ ମଧ୍ୟ ନିର୍ମାଣ କରିବା, ଏ କଥା ମଧ୍ୟ କହୁଥିଲେ ଅରିନ୍ଦମ। ଏବଂ ଆଜି ଆମେ ଦେଖିଲେ କି ଫେସବୁକ୍ ଜରିଆରେ ମନୋଜ ମିଶ୍ର ପୁଣି ପ୍ରତିକ୍ରିୟା ରଖିଲେ ଏବଂ ସେ ମଧ୍ୟ କହିଲେ ଯେ କି ମୁଁ କାହିଁକି କଥା ହେବି, ମୁଁ ଭୁଲ କ'ଣ କରିଛି, ମୋର ଭୁଲ କେଉଁଠି ରହିଲା। ଏବଂ ସେ କହିଲେ କି ମୋ ଉପରେ ଯେଉଁ ବ୍ୟାନ୍ ଲାଗିଲା, ମାଇଣ୍ଡ ଗେମ୍ ବିଭିନ୍ନ ହଲ୍ରେ ଚାଲିଥିଲା ଏବଂ ମୋ ଉପରେ ଅଭିଯୋଗ ଆସିବା ପରେ ବା ମୁଁ ବିବାଦକୁ ଆସିବା ଭିତରେ ବ୍ୟାନ୍ ଲାଗିବା ପରେ ଫିଲ୍ମ ସବୁ ବାହାରି ଯାଇଛି, ଫିଲ୍ମ ବର୍ତ୍ତମାନ କ୍ଷତି ସହିବା ପାଇଁ ବାଧ୍ୟ। ବା ଏସବୁ ଅଭିଯୋଗକୁ କିଭଳି ଦେଖାଯାଇପାରେ ଏବଂ ଏସବୁ ଅଭିଯୋଗ ବିବାଦକୁ ଆହୁରି ଗୋଟେ ଭିନ୍ନ ଦିଗକୁ ନେଉଛି?
ଦେଖନ୍ତୁ, ଏଇ ଦୁଇଟି ଫିଲ୍ମ କଥା ଯଦି କହିବା, ଗୋଟେ ହଉଛି ରାମ ଏବଂ ଅନ୍ୟ ହଉଛି ମାଇଣ୍ଡ ଗେମ୍। ଏଇ ଦୁଇଟି ଫିଲ୍ମରେ ଯେତିକି ପଇସା ଇନଭେଷ୍ଟ ହୋଇଥିଲା, ତାଠାରୁ ବହୁତ କମ ପଇସା ଏମାନେ ରୋଜଗାର କରିପାରିଛନ୍ତି, କୋଟି କୋଟି ଟଙ୍କା ଲସ୍ କରିଛନ୍ତି। ମାଇଣ୍ଡ ଗେମ୍ ପଛରେ ଯୋଉ ଲସ୍ ହେଲା, ସେଥିପାଇଁ କି ମନୋଜ ମିଶ୍ର ଦାୟୀ କରୁଛନ୍ତି ଟୁଟୁ ନାୟକ ଏବଂ କହିବା ଯେ ଅରିନ୍ଦମ ଏବଂ ଅନୁଭବ ଇତ୍ୟାଦି ମାନଙ୍କ ଉପରେ। ଏବଂ ରାମର ଯୋଉ କ୍ଷତି ଘଟିଲା, ଯାହାର କି ପ୍ରଯୋଜକ ନିଜେ ରହିଛନ୍ତି ଅରିନ୍ଦମ, ସେଇ କ୍ଷତିକୁ ସେ ମନୋଜ ମିଶ୍ରଙ୍କ ଉପରେ ଲଦୁଛନ୍ତି। ତେଣୁ ଏଇ ଯୋଉ ଦୁଇଟି ସିନେମା ଭିତରେ କ୍ଲାସ ହେଲା ଏବଂ ଦୁଇଟି ସିନେମାକୁ ସ୍କ୍ରିନ୍ ସେୟାର ହେଇପାରିଲା ନାହିଁ, ତାକୁ ନେଇକି ବିବାଦ ଉଠିଛି। ଯଦି ଆମେ ମନୋଜ ମିଶ୍ରଙ୍କର ପ୍ରତିକ୍ରିୟାକୁ ଦେଖିବା ଏବଂ ତାଙ୍କର ଯୋଉ ଦାବି ଉଲ୍ଲେଖ କରିଛନ୍ତି, ସେ ଦାବି ଗୁଡିକ ଯଦି କହିବା, ସେ ପୁଣି ଦାବି କରିଛନ୍ତି ଯେ ମାଇଣ୍ଡ ଗେମ୍କୁ ଯୋଉ ସ୍କ୍ରିନ୍ ସବୁ ଦିଆଯାଇଥିଲା, ସେ ସ୍କ୍ରିନ୍କୁ ପୁଣି ତାକୁ ଫେରେଇ ନିଆଯାଉ, କାରଣ ଯୋଉ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ରହିଛି, ସେ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ ଯୋଉ ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କର ପ୍ରରୋଚନାରେ ହିଁ ମାଇଣ୍ଡ ଗେମ୍ ପରଦାରେ ହଟିଛି, ତେଣୁ ପୁଣି ତାକୁ ପରଦାକୁ ଅଣାଯାଉ।
କିନ୍ତୁ ଅଫ୍ ରେକର୍ଡ ଯୋଉ ଡିଷ୍ଟ୍ରିବ୍ୟୁଟର ମାନଙ୍କ ସହିତ ଆଲୋଚନା ଆମେ ଯୋଉ କରୁଥିଲୁ, ସେମାନେ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିବାକୁ ମନା କରୁଛନ୍ତି ବିବାଦ ଦୃଷ୍ଟିରୁ। ସେମାନଙ୍କ କହିବା ମୁତାବକ ଆଉ ସେ ସିନେମା ପରଦାକୁ ଆସିବାର ଆବଶ୍ୟକତା ନାହିଁ କିମ୍ବା ସେମାନେ ଚାହିଁଲେ ବି ଆଣିପାରିବେ ନାହିଁ, କାରଣ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପିରିୟଡ ପାଇଁ ଗୋଟେ ଗୋଟେ ସିନେମା ଚାଲିଥାଏ। ଅର୍ଥାତ୍ ଗଣେଶ ପୂଜାରେ ଯୋଉ ସିନେମା ରିଲିଜ ହେଲା, ତା ଦୁର୍ଗା ପୂଜା ଓହ୍ଲେଇଥାଏ ଏବଂ ଦୁର୍ଗା ପୂଜାରେ ପୁଣି ନୂଆ ସିନେମା ଆସିଥାଏ। ତେଣୁ ତାକୁ ଆଉ ସେମାନେ ଫେରେଇ ଆଣିପାରିବେ ନାହିଁ। ଅପରପକ୍ଷେ ଅରିନ୍ଦମ ମଧ୍ୟ ଗତକାଲି ତାଙ୍କ ପ୍ରତିକ୍ରିୟା ରଖିସାରିଛନ୍ତି। ଏବେ ସବୁ ନିର୍ଭର କରୁଛି ବ୍ୟାନ୍ ଉପରେ ଏବଂ ବ୍ୟାନ୍କୁ ବାସ୍ତବିକ ବିରୋଧ କରାଯାଉଛି। ବିଭୁ, ଆମେ ଯଦି ବାପୁ ଲଙ୍କା କଥା କହିବା, ସେ ବିରୋଧ କରିଛନ୍ତି।
ବିଲକୁଲ, ଆମେ ଦେଖୁଛେ ଗୋଟେ ଦୁଇ ପକ୍ଷ ହେଲା ଭଳି ଲାଗୁଛି ବା ଦୁଇ ଗୋଷ୍ଠୀ ହେଲା ଭଳି ଲାଗୁଛି, ଯାହା ନିଶ୍ଚୟ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, କଳାକାରମାନଙ୍କ ପାଇଁ ଗୋଟେ ଖରାପ କଥା। ଆମେ ଆଶା କରିବା ଏହାର ତୁରନ୍ତ ସମାଧାନ ହଉ ଏବଂ ଆମ କଳାକାର ଏବଂ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ବଢୁ। ବହୁତ ବହୁତ ଧନ୍ୟବାଦ ନଭେଶ।